ଆମ ଗାଁରେ ସନ୍ତୋଷୀ ମା ମନ୍ଦିର ହେଇଛି। ଏଭଳିଆ ମନ୍ଦିର ଆମେ କେବେ ଦେଖିନଥିଲୁ କି ଏବେ ଆମର ହେଇନି କିଛି। ଆଉ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏ ମନ୍ଦିର ଦେଖିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ବହୁତ ବହୁତ ଲୋକମାନେ ଆସୁଛନ୍ତି, ଆମେ ବି ଆସିଛୁ, ଆପଣମାନେ ବି ଆସନ୍ତୁ, ବହୁତ ବହୁତ ଖୁସି।
ନିକୁଞ୍ଜୟୁନ ବନ୍ଦେ ଗୁରୁ ଶ୍ରୀ ଚରଣ। यस्य प्रसाद भगवत् प्रसादो यबिन्दु
ବନ୍ଦେ ଗୁରୁ ଶ୍ରୀ ଚରଣ।
ସନ୍ତୋଷୀ ମା ମନ୍ଦିର ଏ ଅଞ୍ଚଳ ନୁହେଁ, ସମଗ୍ର ଜିଲ୍ଲାରେ ସମସ୍ତେ ଅପେକ୍ଷା ଅବସ୍ଥାରେ ଥିଲେ, କେଉଁଦିନ ମାଆଙ୍କର ବିଗ୍ରହ ସ୍ଥାପନ ହେବ ଏବଂ ପ୍ରତିଷ୍ଠା ଲାଭ ହେବ। ସେ ଆଜି ସେ ସୁଦିନ ଆସିଛି। ସମଗ୍ର ଅଞ୍ଚଳରେ, ସମଗ୍ର ବିଝାଂରପୁର ବ୍ଲକରେ ଆଜି ଗୋଟେ ଭକ୍ତିର ଲହରୀ ଖେଳି ଯାଇଛି। ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଏବଂ ସମସ୍ତଙ୍କ ଭିତରେ ମାଆଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଯେଉଁ ଶ୍ରଦ୍ଧାଞ୍ଜଳି ଅଛି, ସେ ସବୁ ଆଜି ପ୍ରତିଫଳିତ ହେଇଛି ଏ କଳସ ଯାତ୍ରାରେ। 108 ଜଣ ସ୍ତ୍ରୀ ଲୋକମାନେ ପବିତ୍ର ଶୈବକ୍ଷେତ୍ର ବରୁଣେଶ୍ୱରଙ୍କ ପୀଠରୁ ଜଳଧାର କଳସ ମାଧ୍ୟମରେ ଏ ସମଗ୍ର ପଞ୍ଚାୟତର ଅର୍ଦ୍ଧେକ ଗ୍ରାମକୁ ପରିକ୍ରମା କରିଥିଲେ।
ଦେଖନ୍ତୁ, ମୋ ଖୁସିର ତ କୌଣସି ତାର ଠିକଣା ହିଁ ନାହିଁ। ମୁଁ କେତେ ଯେ ଖୁସି, ମୁଁ ଶବ୍ଦରେ ହିଁ ତାକୁ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ଇଏ କାର୍ଯ୍ୟକ୍ରମ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଜି ଯେହେତୁ କି ଆପଣମାନେ ଭାଗ ନେଲେ, କଳସ ଯାତ୍ରା ସରିଲା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ବହୁତ କାର୍ଯ୍ୟକ୍ରମ। ଆଜି ଦିନମାନ ଦିନ ରାତି ତ ଚାଲି ରହିବ ଅବିକା 5 ଦିନ ପର୍ଯ୍ୟନ୍ତ। ଆଜି ଆରମ୍ଭ ହେଲା, ଫେର 4 ତାରିଖରେ ଶେଷ ହେବ।
ଯୋଉମାନଙ୍କ କଳସ ବାକି ରହିଛି ଥୋଇନାହାନ୍ତି, ସେମାନେ ଏପଟକୁ ଆସନ୍ତୁ। ଆଉ ଧାର୍ମିକ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ରକ୍ଷା। ଯେଉଁମାନେ କଳସ ରଖିନାହାନ୍ତି, ସନ୍ତୋଷୀ ମାଙ୍କର ଏଡ଼ ବଡ଼ ମନ୍ଦିର କଳସ।
ସମସ୍ତେ ବସିକି ଆଉ ନିରବତା ରକ୍ଷା।